ଦେବତାଙ୍କର ଗୁରୁ ଏବଂ ମାର୍ଗଦର୍ଶକ ହେଉଛନ୍ତି ବୃହସ୍ପତି। ତେବେ ଡିସେମ୍ବର 3ରୁ ବୃହସ୍ପତିଙ୍କ ଚଳନ ବଦଳିବାକୁ ଯାଉଛି ଏବଂ ଏହାର ପ୍ରଭାବରେ କେଉଁ ରାଶିର ବ୍ୟକ୍ତିମାନେ ସବୁଠୁ ବେଶୀ ପ୍ରଭାବିତ ହେବେ, ଆଜି ଆପଣଙ୍କୁ ଟିକିନିଖି ମୁଁ କହିବି। ଆଉ ଆପଣମାନେ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ନବଗ୍ରହ ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ ହେଉଛନ୍ତି ବୃହସ୍ପତି ଗ୍ରହ। ଜ୍ୟୋତିଷ୍ୟ ଗଣନା ଅନୁଯାୟୀ ଡିସେମ୍ବର ମାସରେ ବୃହସ୍ପତି ଅସ୍ତ ହେଉଛନ୍ତି। ବୃହସ୍ପତି ଯେଉଁ ରାଶିରେ ଚଳନ ହୁଅନ୍ତି, ସେ ବ୍ୟକ୍ତିର ବହୁତ ଶୁଭ ହୁଏ। ପରେ ଅସ୍ତ ହେଲେ ପୁଣି ଗୋଟିଏ ବର୍ଷ ପରେ ସେହି ରାଶିକୁ ଆସିଥାନ୍ତି। ଏମିତି ବି କୁହାଯାଏ ଯେ ବୃହସ୍ପତି ଅସ୍ତ ହେଲେ ଲୋକଙ୍କର ବୁଦ୍ଧି ହଜିଯାଏ। କୌଣସି ଗ୍ରହ ଅସ୍ତ ହେବାର ଅର୍ଥ ହେଉଛି ବ୍ୟକ୍ତିର ଜାତକରେ ଥିବା ସେହି ଗ୍ରହ ଶକ୍ତିହୀନ ହୋଇଯାଆନ୍ତି, ଖରାପ ଫଳ ମଧ୍ୟ ଦେଇଥାନ୍ତି। ତେବେ ବୃହସ୍ପତିଙ୍କ ଅସ୍ତ ଯୋଗୁଁ କେଉଁ ରାଶି ଉପରେ କିଭଳି ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ପ୍ରଥମେ ମେଷ ରାଶି। ଶତ୍ରୁଠାରୁ ସାବଧାନ ରୁହନ୍ତୁ। ସ୍ତ୍ରୀ ଓ ପୁତ୍ରଙ୍କ ପାଇଁ ସମସ୍ୟାରେ ପଡ଼ିପାରନ୍ତି। ଅଧିକରୁ ଅଧିକ କ୍ରୋଧ ଜାତ ହେବ, ତେଣୁ ଯେମିତି ହେଲେ ନିଜ କ୍ରୋଧକୁ ସଂଯମତା ସହ ରକ୍ଷା କରନ୍ତୁ। ବୃଷ, ଅଯଥା ଖର୍ଚ୍ଚ ହେବ। ଯେତେ ଚାହିଁଲେ ବି ଆପଣ ପୂର୍ବରୁ ଭାବିଥିବା କାମଟି ହୋଇପାରିବ ନାହିଁ। ସନ୍ତାନ ଓ ଶତ୍ରୁଙ୍କୁ ନେଇ ସତର୍କତା ଅବଲମ୍ବନ କରନ୍ତୁ। ମିଥୁନ, ନିଜ ଆଚରଣ ଓ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ରହିଛି। ଆପଣଙ୍କର ପାଖ ଲୋକଙ୍କ ଠାରୁ ଯେମିତି ହେଲେ ସାବଧାନ ରୁହନ୍ତୁ। କର୍କଟ, ପୁତ୍ର ଓ ପତ୍ନୀଙ୍କୁ ନେଇ ସତର୍କ ରୁହନ୍ତୁ। ସେମାନଙ୍କ ପକ୍ଷରୁ ସମସ୍ୟା ଉପୁଜିବ। ଅନ୍ୟ ସହ କଥାବାର୍ତ୍ତା ହେଲା ବେଳେ ସଚେତନ ରୁହନ୍ତୁ, ନହେଲେ ଅଯଥାରେ ଯୁକ୍ତିତର୍କ ହୋଇପାରେ। ସିଂହ, ଏହି ରାଶିର ବ୍ୟକ୍ତି ସବୁ ଦିଗରୁ ସଜାଗ ରହିବା ଦରକାର। ବିଶେଷ କରି ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବେ। ଧନ ସଂଗ୍ରହରେ ବାଧା ଆସିବ। ତେବେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଧନ ମିଳିବ। କନ୍ୟା, ବନ୍ଧୁବର୍ଗ ବା ରିଲେଟିଭ୍ସ ଆପଣଙ୍କୁ ସମସ୍ୟାରେ ପକାଇ ପାରନ୍ତି। ସତର୍କ ରୁହନ୍ତୁ। ଗରିବକୁ ସହାୟତା କରନ୍ତୁ, ଦେଖିବେ ଆପଣଙ୍କ ସମସ୍ୟା ସମାଧାନ ହେବ। ତୁଳା, ବେଶ କିଛି ସମସ୍ୟା ଆସିବ ଏହି ମାସରେ ଆପଣଙ୍କ ପାଇଁ। ସାହସର ସହ ସେସବୁର ମୁକାବିଲା କରନ୍ତୁ। ଘରେ କିମ୍ବା ବାହାରେ ଧର୍ମ କାମ କରିବା ସହିତ ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ। ବିଛା, ମିଛ କୁହନ୍ତୁ ନାହିଁ। ଯଦି ଆପଣମାନେ ଏହି ସମୟରେ ମିଛ କହିବେ, ତେବେ ଏହାର ପ୍ରଭାବ ଆପଣଙ୍କୁ ଆଗାମୀ ସମୟରେ ଭୋଗିବାକୁ ପଡ଼ିବ। ଧର୍ମ କାମରେ ସମୟ ଦିଅନ୍ତୁ। ସନ୍ତାନମାନେ ଆଘାତ ପାଇବାର ଆଶଙ୍କା ରହିଛି, ତେଣୁ ଜଗି ରଖି ତାଙ୍କୁ ଚଳିବାକୁ କୁହନ୍ତୁ। ଧନୁ, ପ୍ରତ୍ୟେକ କାମ ଭଲ ଭାବରେ ବୁଝି ବିଚାରି କରନ୍ତୁ। ଜମା ବି ତରତର ହୁଅନ୍ତୁ ନାହିଁ। ବୃହସ୍ପତିଙ୍କ ଅସ୍ତକାଳରେ କୌଣସି ଯାନବାହନ ଏହି ମାସରେ ଆପଣ କିଣନ୍ତୁ ନାହିଁ। ମକର, ଏହି ରାଶିର ଟିକେ ଖରାପ ସମୟ ଚାଲିବ। ଚାରିଆଡ଼ୁ ସମସ୍ୟା ଦେଖାଯିବ। ତେଣୁ ଭଲ ଭାବେ ଚିନ୍ତା କରି କୌଣସି କାର୍ଯ୍ୟ କରନ୍ତୁ, ନହେଲେ ବିଫଳ ହେବେ। କୁମ୍ଭ, ପତ୍ନୀଙ୍କ ପଟୁ ସମସ୍ୟା ଦେଖା ଦେଇପାରେ। ଦାନ୍ତଜନିତ ସମସ୍ୟାରେ ବି ପଡ଼ିପାରନ୍ତି। ତେଣୁ ଦୟାକରି ନିଜ ଶରୀରକୁ ଜଗନ୍ତୁ। ମୀନ, ଦାନ ଧର୍ମ ସହିତ ଗରିବମାନଙ୍କୁ ସାହାଯ୍ୟ କରିବାକୁ ଆପଣ ଆଗଭରା ହେବେ। ଅଧିକାଂଶ ସମୟରେ ଆପଣଙ୍କର ପଡ଼ି ରହିଥିବା କାମଟି ପୂରା ହେବ। ବନ୍ଧୁବର୍ଗମାନେ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ପୂର୍ବରୁ ଲାଗି ରହିଥିବା ଯେକୌଣସି ସମସ୍ୟାର ସମାଧାନ ଆପେ ଆପେ ହେବ। ତେଣୁ ଧୈର୍ଯ୍ୟର ସହ ଆପଣ କାମ କରନ୍ତୁ। ତେବେ ବୃହସ୍ପତିଙ୍କ ଚଳନ ଯୋଗୁଁ କ'ଣ କ'ଣ କେଉଁ ରାଶିର ଘଟିବ, ମୁଁ ଆଜି ଆପଣଙ୍କୁ କହିଲି। ଆଗକୁ ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନକୁ ଯେମିତି ହେଲେ ବଜାଇ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଥାସମ୍ଭବ ସେୟାର କରନ୍ତୁ ଆଉ ନିଜର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।